ନମସ୍କାର, ଓଡ଼ିଶା ବ୍ଲାଷ୍ଟକୁ ସ୍ୱାଗତ କରୁଛି ମୁଁ ବଳରାମ। ଆସ ନଜର ପକାଇବା ଆଜିର ହେଡ଼ଲାଇନ୍ସ ଉପରେ। ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 66,333କୁ ବୃଦ୍ଧି। ରାଜ୍ୟରେ 3219 ନୂଆ ଆକ୍ରାନ୍ତ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ବଢ଼ିଲା କରୋନା ମୃତ୍ୟୁ ସଂଖ୍ୟା, ପୁଣି 11 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଚୀନକୁ ଚେତାବନୀ ଦେଲା ଆମେରିକା। ଯୁବବର୍ଗଙ୍କୁ ଭାଷଣ ନୁହେଁ, ଚାକିରି ଦରକାର। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ କ୍ୟାବିନେଟ୍ ବୈଠକ। ଆଜି 5ଟା 45 ମିନିଟ୍ରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ବୈଠକ ଅନୁଷ୍ଠିତ ହେବ। ରାଜ୍ୟ କ୍ୟାବିନେଟ୍ ବୈଠକରେ ଏକଥରକେ କ୍ୟାବିନେଟ୍, କୃଷି କ୍ୟାବିନେଟ୍ ଐତିହ୍ୟ ପ୍ରସ୍ତାବ ଆସିବ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗୋଟିଏ ଅଧ୍ୟାଦେଶ ଜାରି କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। କରୋନା ମହାମାରୀ ବିରୁଦ୍ଧରେ ରାଜ୍ୟ ସରକାରଙ୍କ ସଂଗ୍ରାମ ଜାରି ରଖିଥିବା ବେଳେ କୃଷି କ୍ଷେତ୍ରକୁ ଅଗ୍ରାଧିକାର ନେଇ ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଥିବା ଷଷ୍ଠ କୃଷି କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ମୁଖ୍ୟମନ୍ତ୍ରୀଙ୍କ ପଞ୍ଚମ ପାଳିରେ ଏହା ହେବ ପ୍ରଥମ କୃଷି କ୍ୟାବିନେଟ୍ ବୈଠକର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ମଞ୍ଜୁରୀ ମିଳିପାରେ। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 66,303କୁ ବୃଦ୍ଧି ପାଇଛି। ତେବେ ଦେଶରେ ମହାମାରୀ କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇଛି। 24 ଘଣ୍ଟା ମଧ୍ୟରେ 87,357 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତଙ୍କୁ ମିଶାଇ ଦେଶର ମୋଟ କରୋନା ସଂକ୍ରମିତ ସଂଖ୍ୟା 37,69,524କୁ ବୃଦ୍ଧି ପାଇଛି। ଦେଶର ଗୋଟିଏ ଦିନରେ 1045 ଜଣ କରୋନା ଆକ୍ରାନ୍ତ ମୃତ୍ୟୁ ହୋଇଛି, ଯାହାଫଳରେ ଦେଶର ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 66,333କୁ ବୃଦ୍ଧି ପାଇଛି। ତେବେ 29,01,909 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ବର୍ତ୍ତମାନ ସୁଦ୍ଧା 66,333 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ 8,01,282 ଜଣ କରୋନା ଆକ୍ରାନ୍ତ ଚିକିତ୍ସିତ ହୋଇଛନ୍ତି। ଏପଟେ ରାଜ୍ୟରେ 3219 ନୂଆ କରୋନା ଆକ୍ରାନ୍ତ ପଜିଟିଭ୍ ଚିହ୍ନଟ। ଆଜି ରାଜ୍ୟରେ ଆଉ 3219 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ସଂକ୍ରମିତଙ୍କ ମଧ୍ୟରୁ 1931 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ 1288 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଏହି ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,09,780କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ସୂଚନା ମିଳିଛି। ସୂଚନା ଅନୁସାରେ ଆଜି ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 731 ଜଣ ରହିଥିବା ବେଳେ କଟକରୁ 400, ଗଞ୍ଜାମରୁ 169, କେନ୍ଦ୍ରାପଡ଼ାରୁ 57 ଏବଂ ବାଲେଶ୍ୱରରୁ 194, କୋରାପୁଟରୁ 90, ନୟାଗଡ଼ରୁ 62, ମାଲକାନଗିରିରୁ 13, ମୟୂରଭଞ୍ଜରୁ 137, ସମ୍ବଲପୁରରୁ 87 ଏବଂ ବରଗଡ଼ରୁ 185, ବଲାଙ୍ଗୀରରୁ 10, ଭଦ୍ରକରୁ 87, ଅନୁଗୁଳରୁ 66, ବୌଦ୍ଧରୁ 36, ଢେଙ୍କାନାଳରୁ 37, ଗଜପତିରୁ 27, ଜଗତସିଂହପୁରରୁ 60 ଏବଂ ଯାଜପୁରରୁ 117, ଝାରସୁଗୁଡ଼ାରୁ 102 ରହିଥିବା ବେଳେ ନବରଙ୍ଗପୁରରୁ 55, ପୁରୀରୁ 217, ରାୟଗଡ଼ରୁ 25 ରହିଥିବା ବେଳେ ସୋନପୁରରୁ 26 ଏବଂ ସୁନ୍ଦରଗଡ଼ରୁ 60 ଜଣ ରହିଛନ୍ତି। ସେପରି ରାଜ୍ୟରେ ବଢ଼ିଲା କରୋନା ମୃତ୍ୟୁ ସଂଖ୍ୟା, ପୁଣି 11 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ ଆଉ ପୁଣି 11 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହି ମୃତ୍ୟୁଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 514ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି। ତେବେ ଆଜି 11 ମୃତକଙ୍କୁ ମିଶାଇ ରହିଛନ୍ତି। ଗଞ୍ଜାମରୁ 4 ଜଣ ରହିଥିବା ବେଳେ ଭୁବନେଶ୍ୱରରୁ 2 ଜଣ ରହିଛନ୍ତି। ସେହିପରି ଭଦ୍ରକ, ସମ୍ବଲପୁର, ରାୟଗଡ଼ା, ପୁରୀ, ଜଗତସିଂହପୁର ଜଣେ ଲେଖାଏଁ ମୃତକ ରହିଛନ୍ତି। ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 1,09,780 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 80,770 ଜଣ ସୁସ୍ଥ ହୋଇଥିବା ବେଳେ 514 ଜଣଙ୍କର ମୃତ୍ୟୁ ହୋଇଛି। ଏପଟେ ଚୀନକୁ ଚେତାବନୀ ଦେଲା ଆମେରିକା। ଭାରତ ଚୀନ ମଧ୍ୟରେ ସୀମା ଦାବି ସମେତ ଚୀନର ସମସ୍ତ ଆକ୍ରମଣାତ୍ମକ କାର୍ଯ୍ୟକ୍ରମକୁ ଆମେରିକା ବିରୋଧ କରିବ। ଏନେଇ ଆମେରିକା ବୈଦେଶିକ ମନ୍ତ୍ରାଳୟର ଉପସଚିବ ଷ୍ଟିଫେନ୍ ବିଗନ୍ ସୂଚନା ଦେଇଛନ୍ତି। ବାସ୍ତବରେ ଚୀନ ସମ୍ପ୍ରତି ବିଭିନ୍ନ କ୍ଷେତ୍ରରେ ଯୁଦ୍ଧଖୋର ମନୋଭାବ ପୋଷଣ କରିଛି। କାହାଠାରୁ ବୈଷୟିକ ଜ୍ଞାନକୌଶଳ ଚୋରିଠାରୁ ଆରମ୍ଭ କରି ଅନ୍ୟ ଦେଶ ସୀମାରେ ହସ୍ତକ୍ଷେପ କରି ସେମାନଙ୍କର ସାର୍ବଭୌମତ୍ୱରେ ଆଞ୍ଚ ଆଣୁଛି। ତେବେ ଆମେରିକା ଏଭଳି ଉଦ୍ୟମକୁ ବରଦାସ୍ତ କରିବ ନାହିଁ ବୋଲି ବିଗନ୍ କହିଛନ୍ତି। ଏବେ କେବଳ ପ୍ରତିରକ୍ଷା କ୍ଷେତ୍ରରେ ଆମେରିକା ଚୀନକୁ ବିରୋଧ କରୁଥିବା ବେଳେ ଆଗକୁ ସବୁ କ୍ଷେତ୍ରରେ ଅନୁରୂପ ମନୋଭାବ ପୋଷଣ କରିବ ବୋଲି ସ୍ପଷ୍ଟ କରିଛି। ତେବେ ସୂଚନା ଅନୁସାରେ ଚୀନ ଦ୍ୱିତୀୟ ଥର ପାଇଁ ଭାରତୀୟ ଅଞ୍ଚଳରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଭାରତୀୟ ସେନା ସୀମାରେ ଚୀନ ସୈନିକ ସହ ଦୃଢ଼ତାର ମୁକାବିଲା କରିବାକୁ ଚୀନ ସୈନିକମାନଙ୍କୁ ପଛକୁ ଫେରିବାକୁ ପଡ଼ିଛି। ଆମେରିକା ମଧ୍ୟ ଏ ସମ୍ପର୍କରେ ଚୀନକୁ ଚେତାଇଛି। ଆମେରିକା ବୈଦେଶିକ ମନ୍ତ୍ରାଳୟର ଉପସଚିବ ଷ୍ଟିଫେନ୍ ବିଗନ୍ କହିଛନ୍ତି ଯେ ଆମେ ଏହି ଘଟଣା ଉପରେ ତୀକ୍ଷ୍ଣ ନଜର ରଖୁଛୁ ଏବଂ ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଆଶା କରୁଛୁ।
ଯୁବବର୍ଗଙ୍କୁ ଭାଷଣ ନୁହେଁ, ଚାକିରି ଦରକାର। ଦେଶରେ ଏବେ ବଢ଼ିଥିବା ବେରୋଜଗାରୀ ତଥା ଅର୍ଥବ୍ୟବସ୍ଥାକୁ ନେଇ କଂଗ୍ରେସ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଅଟକି ରହିଥିବା ଏସ୍ଏସ୍ସି ଓ ରେଲୱେ ପରୀକ୍ଷାକୁ ନେଇ ମୋଦି ସରକାରଙ୍କ ଉପରେ ବିଗିଡ଼ିଛନ୍ତି। ସେ କହିଛନ୍ତି, ଯୁବବର୍ଗଙ୍କୁ ଭାଷଣ ନୁହେଁ, ଚାକିରି ଦରକାର। ଆଉ କେତେ ଦିନ ସରକାର ଯୁବଙ୍କୁ ଧୈର୍ଯ୍ୟର ପରୀକ୍ଷା ନେବେ? ତେବେ ଯୁବବର୍ଗଙ୍କ କଥାକୁ ଧ୍ୟାନ ଦେବା ଦରକାର। ଏବଂ ଏହା ପୂର୍ବରୁ ପ୍ରିୟଙ୍କା ଗାନ୍ଧୀଙ୍କ ହାସ୍ୟ ହୋଇଥିବା ଜିଡିପି ଉପରେ ଆଜି ମଧ୍ୟ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, 6 ମାସ ପୂର୍ବେ ରାହୁଲ ଗାନ୍ଧୀ ଆର୍ଥିକ ସୁନାମି ଆସିବାର କଥା କହିଥିଲେ। କରୋନା ସଙ୍କଟ ସମୟରେ ହାତୀର ଦାନ୍ତ ଦେଖାଇବା ପରି ଏକ ପ୍ୟାକେଜ ଘୋଷଣା ହେଲା, ମାତ୍ର ଆଜି ଦେଶର ବ୍ୟବସ୍ଥା ଦେଖନ୍ତୁ, ଜିଡିପି 23.09% ତଳକୁ ଖସିଛି। ବିଜେପି ସରକାର ଦେଶର ଅର୍ଥବ୍ୟବସ୍ଥାକୁ ବୁଡ଼ାଇ ଦେଉଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଜିଡିପିକୁ ନେଇ ଟ୍ୱିଟ୍ କରି କହିଥିଲେ, ଜିଡିପି 24% ତଳକୁ ଖସି। ସ୍ୱାଧୀନ ଭାରତରେ ଜିଡିପିରେ ଏହା ହେଉଛି ସବୁଠାରୁ ବଡ଼ ହ୍ରାସ। ବେରୋଜଗାରୀ ଓ ନିଯୁକ୍ତିକୁ ନେଇ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଏହା କହିଛନ୍ତି। ତେବେ ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। Bureau report, Odisha fast.